ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ ଚ୍ୟାନେଲକୁ। ସୋ ପିଲାଏ, ଆମେ ପ୍ରଥମ ଅଧ୍ୟାୟରେ ତମର ଅଷ୍ଟମ ଶ୍ରେଣୀ ଭୂଗୋଳ ବହିରେ ପଢିଥିଲେ ସମ୍ବଳ କଣ, ଠିକ ଅଛି? ସମ୍ବଳ କଣ, ସମ୍ବଳ କେତେ ପ୍ରକାରର ଆଉ କୋଉ ଗୁଡାକୁ ଆମେ ସମ୍ବଳ ବୋଲି କହିବା, ଠିକ ଅଛି? ତ ଏଇ ଭିଡିଓରେ ଆମେ ପଢିବା ତାର ଦ୍ୱିତୀୟ ଅଧ୍ୟାୟ, ଯୋଉଟା କି ରହିଛି ଭୂ ସମ୍ବଳ। ଆମେ ସମ୍ବଳ ପାଠରେ ପଢିଥିଲେ ଭୂମି ମଧ୍ୟ ଗୋଟେ ପ୍ରକାରର ସମ୍ବଳ। ତ ସେଇ ଭୂ ସମ୍ବଳ କଣ ଏବଂ ଭୂ ସମ୍ବଳକୁ ଆମେ କେମିତି ବ୍ୟବହାର କରୁ, ଭୂ ସମ୍ବଳ କେତେ ପ୍ରକାରର ଆଉ କଣ କଣ ତାର ଲାଭ ରହିଛି, ସେ ବିଷୟରେ ଆଜି ଆମେ ଏଇ ଭିଡିଓରେ ଡିସ୍କସ କରିବା, ଠିକ ଅଛି? ତ ଭିଡିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡିଓ ଯଦି ପସନ୍ଦ ଆସେ ଲାଇକ୍ କରିନବ, ତା ସହିତ ଚ୍ୟାନେଲରେ ଯଦି ନୂଆ ଅଛ ତାହେଲେ ସବସ୍କ୍ରାଇବ କରିକି ବେଲ ନୋଟିଫିକେସନକୁ ଅନ୍ କରିନବ, କାହିଁକି ନା ଏଇଭଳିଆ ଭିଡିଓ ମୁଁ ତମମାନଙ୍କ ପାଇଁ ସବୁବେଳେ ଏ ଚ୍ୟାନେଲରେ ନେଇକି ଆସିବି, ଠିକ ଅଛି? ତ ପିଲାଏ, ଭୂ ସମ୍ବଳ ଆମେ ପ୍ରଥମେ ଦେଖିବା। ପ୍ରଥମେ ଆମେ ପ୍ରଥମ ଅଧ୍ୟାୟରେ ଆଲୋଚନା କରିଥିଲେ ସମ୍ବଳ ବିଷୟରେ। ସମ୍ବଳ କଣ ନା ଯାହାକି ମନୁଷ୍ୟର ଆବଶ୍ୟକତାକୁ ପୂରଣ କରୁଛି ସିଏ ହଉଛି ସମ୍ବଳ, ଠିକ ଅଛି? ଯୋଉ ପଦାର୍ଥ ମନୁଷ୍ୟର ଆବଶ୍ୟକତାକୁ ପୂରଣ କରେ ସିଏ ହଉଛି ସମ୍ବଳ। ତ ସେଇଭଳିଆ ଭୂମି ମଧ୍ୟ ଆମର ଆବଶ୍ୟକତାକୁ ପୂରଣ କରୁଛି କି ନାହିଁ? ତେଣୁ ଭୂମି ମଧ୍ୟ ଗୋଟେ ପ୍ରକାରର ସମ୍ବଳ। ତେଣୁ ଭୂ ସମ୍ବଳ ଆମେ କାହାକୁ କହିବା ନା ଭୂମିକୁ ଆମେ ଭୂ ସମ୍ବଳ ବୋଲି କହିବା, ଠିକ ଅଛି? ତ ଦେଖ, ଭୂ ସମ୍ବଳ ତମର ଏଇଠି ଗୋଟେ ଷ୍ଟୋରି ଦେଇଛି, ଠିକ ଅଛି? ଏ ଜାଗାରେ ଗୋଟେ ଷ୍ଟୋରି ଦେଇଛି, ଦି ଜଣଙ୍କ ଷ୍ଟୋରି ବିଷୟରେ କହିଛି। ଗୋଟେ ହଉଛି ସନାତନ ମହାନ୍ତି ଆଉ ଗୋଟେ ହଉଛି ତମର ଧନୁ ମାଝୀ, ଠିକ ଅଛି? ତ ସେମାନଙ୍କର ଯୋଉ ଜୀବନ ଯାପନ ପ୍ରଣାଳୀ ବିଷୟରେ ଏଠି ଦେଇଛି, ଯେ ଯେମିତି ସନାତନ ମହାନ୍ତିର ଜୀବନ ଯାପନ ପ୍ରଣାଳୀ କେମିତି ଉନ୍ନତତର ହେଇପାରିଲା, କିନ୍ତୁ ଧନୁ ମାଝୀର ଜୀବନ ଯାପନ ପ୍ରଣାଳୀଟା ବହୁତ କଷ୍ଟଦାୟକ ଥିଲା। ତ କଣ ରହିଛି, ଚାଲ ଆମେ ଟିକେ ଜାଣିବା। ଦେଖ, ଓଡିଶାର ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଅବସ୍ଥିତ ଜଗତସିଂହପୁର ଜିଲ୍ଲାରେ ସନାତନ ମହାନ୍ତିଙ୍କ ଘର, ଠିକ ଅଛି? ମହାନଦୀର ତ୍ରିକୋଣଭୂମି ଅଞ୍ଚଳ, ସେଇଠି କାହାର? ସନାତନ ମହାନ୍ତିର ଘର। ସନାତନ ବାପା ଜଣେ କ୍ଷୁଦ୍ର ଚାଷୀ। ତାଙ୍କର ଚାଷ ଜମି କମ ହେଲେ ମଧ୍ୟ କୃଷି କ୍ଷେତ୍ର ହଉଛି ସମତଳ, ମୃତ୍ତିକା ଉର୍ବର ଓ ଜଳସେଚନ ସୁବିଧାଜନକ। ଯଦି ଏଇ ତିନିଟା ଜିନିଷ ଯୋଉଠି ଅଛି, ସେଠି କଣ କମ ଜମିରୁ ମଧ୍ୟ ଅଧିକ ଅମଳ କରାଯାଇ ପାରିବ ନା ନାଇଁ? ତ ସନାତନ ବାପା ପୁରାତନ କୃଷି ପ୍ରଣାଳୀରେ ଚାଷ କରି ଯେତିକି ଫସଲ ପାଆନ୍ତି, ସେଥିରେ ତାଙ୍କ ପରିବାରର ଖର୍ଚ୍ଚ ତୁଲାଇବା ସହିତ ସନାତନର ପାଠପଢା ଖର୍ଚ୍ଚ ମଧ୍ୟ ଉଠିଯାଏ। ମାନେ ପୁରାତନ ପଦ୍ଧତିରେ ତାଙ୍କ ବାପା ଚାଷ କରୁଥିଲେ ଆଉ ଯେତିକି ଟଙ୍କା ପାଉଥିଲେ, ମାନେ ଇନଫ ହେଇଯାଉଥିଲା ତାଙ୍କର। ଯାହା ବି ତାଙ୍କେ ଚାଷ କରୁଥିଲେ, ସେଇ ଟଙ୍କାରେ ତାଙ୍କର ଚାଲିଚଳନ ପାଇଁ ବା ତାଙ୍କର ଜୀବନ ଯାପନ ପାଇଁ ପୁରା ସମାନ ହେଇଯାଉଥିଲା। ମେଟ୍ରିକ ପାସ୍ କଲା ପରେ ସନାତନ ଦେଖିଲା ତାର ଉଚ୍ଚ ଶିକ୍ଷା ପାଇଁ ବାପା ଖର୍ଚ୍ଚ ଯୋଗାଡ଼ କରିପାରିବେ ନାହିଁ, ଠିକ ଅଛି? ଯେତେବେଳେ ସନାତନ ମେଟ୍ରିକ ପାସ୍ କଲା, ସେ ଦେଖିଲା ଯେ ତା ବାପା ପାଖରେ ଏତେ ଟଙ୍କା ନାହିଁ ଯେ ତାର ଉଚ୍ଚ ଶିକ୍ଷା କରିପାରିବେ, ମାନେ ଆଗକୁ +2, +3 ପଢିପାରିବେ, ଠିକ ଅଛି? ତ ସେ ପାଠ ଛାଡି ସେ କଣ କରିବ ସେଇ ଚିନ୍ତାରେ ଥାଏ। ସେଇ ସମୟରେ ସେ ତାଙ୍କ ଗାଁକୁ ଆସିଥିବା କୃଷି ସମ୍ପ୍ରସାରଣ ଅଧିକାରୀ ସହ ଆଲୋଚନା କରି ନୂତନ କୃଷି ପ୍ରଣାଳୀ ଅବଲମ୍ବନ କରିବା ପାଇଁ ବାପାଙ୍କୁ ରାଜି କରାଇଲା। ବର୍ତ୍ତମାନ ଯୋଉ ନୂତନ କୃଷି ପ୍ରଣାଳୀ କହିଲେ କଣ ନା ଆମେ ଆଧୁନିକ ଉପାୟରେ ଚାଷ କରିବା, ଠିକ ଅଛି? ଆମେ ମୃତ୍ତିକା ଟେଷ୍ଟ କରିବା, ଆମେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ୟୁଜ କରିକି ଚାଷ କରିବା, ଯାହାଦ୍ୱାରା ଆମେ ଅଧିକରୁ ଅଧିକ ଅମଳ କରିପାରିବା, ଠିକ ଅଛି? ତ ରିହାତି ଦରରେ ଗୋଟେ ଟ୍ରାକ୍ଟର ସିଏ କିଣିଲା ଆଉ ଟ୍ରାକ୍ଟରରେ ନିଜ ଜମି ଚାଷ କରିବା ସହିତ ଅନ୍ୟମାନଙ୍କ ଜମି ମଧ୍ୟ ଭଡାରେ ଚାଷ କଲା। ନିଜ ଜମି ତ ଚାଷ ହିଁ ହେଲା ହିଁ ହେଲା, କିନ୍ତୁ ଅନ୍ୟମାନଙ୍କୁ ଭଡା ଲଗେଇକି ସେଠୁ ଭଡା ମଧ୍ୟ ସିଏ ଆଦାୟ କଲା। ତାପରେ ଟ୍ରାକ୍ଟରରେ ଗ୍ରାମର କୃଷିଜାତ ଦ୍ରବ୍ୟ ଓ ଅନ୍ୟାନ୍ୟ ଆବଶ୍ୟକତା ଦ୍ରବ୍ୟ ନିକଟସ୍ଥ ବଜାରକୁ ପରିବହନ କରି ସନାତନ ବେଶ ଦୁଇ ପଇସା ରୋଜଗାର ମଧ୍ୟ କଲା। ଆଉ ଗାଁରେ ନୂଆ କୋଠା ଘର ତିଆରି କଲା। ଆଧୁନିକ ଯୁଗର ସମସ୍ତ ଆରାମଦାୟକ ଗୃହ ଉପକରଣ କିଣି ସୁଖରେ ସିଏ ଜୀବନ ବିତେଇଲା। ମାନେ ଦେଖୁଛ, କୃଷି କାର୍ଯ୍ୟ କରିକି ସେ କେମିତି ତାର ଜୀବନ ଶୈଳୀଟାକୁ ପରିବର୍ତ୍ତନ କରିଦେଲା। ଏଟା କେବଳ ସମ୍ଭବ ହେଲା କଣ ଭୂମି ରୂପ ପାଇଁ। ଯେହେତୁ ତାର ଉର୍ବର ଭୂମି ଥିଲା, ଜଳସେଚନର ବ୍ୟବସ୍ଥା ଥିଲା, ସମତଳ ଭୂମି ଥିଲା, ତେଣୁ କୃଷି କାର୍ଯ୍ୟରେ ସେ ସଫଳ ହେଇପାରିଲା। ତ ଘଟଣାକ୍ରମେ ଭୁବନେଶ୍ୱରରେ ଅନୁଷ୍ଠିତ ଏକ ଆଦିବାସୀ ମେଳାରେ ଧନୁ ମାଝୀ ନାମକ ଜଣେ ଆଦିବାସୀ ଯୁବକ ସହ ସନାତନର ସାକ୍ଷାତ ହେଲା। ମାନେ କିଛି ଦିନ ପରେ ଗୋଟେ ଆଦିବାସୀ ମେଳା ହେଇଥିଲା, ସେଠି ଧନୁ ମାଝୀ ସହିତ ଦେଖା ହେଲା ସନାତନର। ତାର କଥାବାର୍ତ୍ତା ତାଙ୍କ ଦିନ ହେଲା ପରେ ଜଣା ପଡିଲା ଯେ ସନାତନ ଜାଣିଲା କଣ ଯେ ମାଲକାନଗିରି ଜିଲ୍ଲାର ଏକ ଛୋଟ ଗାଁରେ ଧନୁ ମାଝୀର ଘର ଆଉ ସେ ଅଞ୍ଚଳର ଭୂମି ପଥୁରିଆ ଓ ଅନୁର୍ବର। ପଥୁରିଆ ଅନୁର୍ବର ଭୂମିରେ କୌଣସି ପ୍ରକାରର ଚାଷ ହବନି। ଆଉ ପାହାଡ ଗଳାଣିକୁ ପାହାଚ ଆକାରରେ କାଟି ତିଆରି କରାଯାଇଥିବା ଛୋଟ ଛୋଟ କୃଷି କ୍ଷେତ୍ର ଗୁଡିକ ଯାନ୍ତ୍ରିକ ଚାଷ ପାଇଁ ଅନୁପଯୁକ୍ତ, ଠିକ ଅଛି? ପାହାଡରେ ଯୋଉ ଆମର ସୋପାନ ପ୍ରଣାଳୀରେ ଚାଷ କରାଯାଏ, ପାହାଡକୁ କାଟିକି ଏମିତିକା ସୋପାନ ସୋପାନ କରିକି ଚାଷ କରାଯାଏ, ଏଠିକୁ କୌଣସି ଯନ୍ତ୍ରପାତି ଯିବ କି? ଯିବନି। ତେଣୁ ସେଇଠି ଅନୁପଯୁକ୍ତ ସେଟା। ତ ମରୁଡି ସମୟରେ ସେଠାରେ ଜଳସେଚନର ମଧ୍ୟ କିଛି ହେଲେ ବ୍ୟବସ୍ଥା ନାହିଁ, ଠିକ ଅଛି? ତେଣୁ ଚାଷ କାମ କରିବାଟା ସେଠି ଗୋଟେ ପ୍ରକାରର ଆମେ କହିବା କଣ ଅସମ୍ଭବ, ଆଉ ଚାଷ କାମ ମିଳୁନଥିଲା ସେଠି।
ତ ଧନୁ କଣ କରୁଥିଲା ନା ବାପା ମାଙ୍କ ସହ ଜଙ୍ଗଲକୁ ଯାଇ ବନଜାତ ଦ୍ରବ୍ୟ ସଂଗ୍ରହ କରେ ଆଉ ବାପାଙ୍କ ସହ କାନ୍ଧରେ ଭାର ବୋହି ଜଙ୍ଗଲୀ ରାସ୍ତାରେ ଦୂର ହାଟକୁ ନେଇ ବିକ୍ରି କରେ। ତଥାପି ସେମାନେ ନିଜର ଗୁଜୁରାଣ ମେଣ୍ଟାଇ ପାରନ୍ତି ନାହିଁ, ମାନେ ତାଙ୍କୁ ଯେତିକି ଆବଶ୍ୟକତା ସେତିକି ସେମାନେ ଇନକମ କରିପାରନ୍ତି ନାହିଁ। ତେଣୁ ସେମାନଙ୍କର ଜୀବନଯାପନ ପ୍ରଣାଳୀ କଣ ହେଇଥିବ ନା କଷ୍ଟକର ହେଇଥିବ ନିହାତି ଭାବେ। ତ ଏଇ ଦିଟା ଷ୍ଟୋରିରୁ ଜାଣିଲ କଣ ନା ଯେ ସନାତନ ର ଯୋଉ ଜୀବନଯାପନ ପ୍ରଣାଳୀ କେମିତି କୃଷି ମାଧ୍ୟମରେ, ଯେହେତୁ ତାର ଭୂମି ରୂପ ତାକୁ ସୁହାଉଥିଲା, ତ ସେ କଣ ହେଲା, ତାର ଜୀବନଯାପନ ପ୍ରଣାଳୀଟା ଉନ୍ନତ ହେଇଛି। କିନ୍ତୁ ଧନୁ ମାଝୀର ଜୀବନଯାପନ ପ୍ରଣାଳୀ ବହୁତ କଷ୍ଟଦାୟକ ଥିଲା। ଠିକ ଅଛି। ତ ଦେଖ, ଏଠି ଆମେ ପଢିଲେ ଯେ ଦୁଇ ଗୋଟି ପରିବାରର ଜୀବନଯାପନ ପ୍ରଣାଳୀକୁ ଆଲୋଚନା କଲେ ଜଣାଯାଏ ଯେ ସନାତନ ପରିବାର ଖୁବ ଖୁସିରେ ଚଳୁଥିବା ବେଳେ ଧନୁର ପରିବାର ଅତି କଷ୍ଟରେ ଚଳନ୍ତି। ଏଇ ଦୁଇଟି ପରିବାରର ଜୀବନ ଧାରଣ ପ୍ରଣାଳୀ ପାର୍ଥକ୍ୟ ଦେଖାଯିବାର କାରଣ କଣ କହିଲ ନା ସେମାନେ ବାସ କରୁଥିବା ସ୍ଥାନରେ ଭୂମିର ପ୍ରକୃତି ହେଲା, ମୃତ୍ତିକାର ଗୁଣ, ଜଳର ସୁଲଭତା ଆଉ ପ୍ରାକୃତିକ ଉଦ୍ଭିଦ ଓ ମନୁଷ୍ୟର କାର୍ଯ୍ୟଧାରାରେ ଥିବା ପାର୍ଥକ୍ୟ। ଠିକ ଅଛି। କଣ କଣ ଜାଣିଲ ନା ଭୂମିର ପ୍ରକୃତି ନିହାତି ଭାବେ ଆବଶ୍ୟକ। ଯଦି ତମର କାମ କରିବାକୁ ଇଚ୍ଛା ଥିବ, କୃଷି କରିବାକୁ ଇଚ୍ଛା ଥିବ, କୃଷିରେ ତମକୁ ସବୁ କିଛି ଜଣାଥିବ, ତମ ପାଖରେ ଯନ୍ତ୍ରପାତି ମଧ୍ୟ ଥିବ, କିନ୍ତୁ ଭୂ ରୂପ ନଥିବ, ଭୂମି ରୂପ ନଥିବ, ଭୂମିର ପ୍ରକୃତି ସୁହାଉ ନଥିବ, ଯେମିତିକି ପଥୁରିଆ ହେଇଥିବ, ତାହେଲେ ତମର ସେଇଠି କୌଣସି ପ୍ରକାର ଚାଷ ହେଇପାରିବ ନାହିଁ। ଆଉ ଗୋଟେ ରହିଲା ମୃତ୍ତିକାର ଗୁଣ। ମୃତ୍ତିକା ଉର୍ବର ହେଇଥିବା ନିହାତି ଆବଶ୍ୟକ। ଯଦି ମୃତ୍ତିକା ଅନୁର୍ବର ହେଇଥିବ, କେତେ ଯନ୍ତ୍ରପାତି ୟୁଜ କଲେ ମଧ୍ୟ କଣ ହବ ନା ଚାଷ ହବନି। ତାପରେ ଜଳର ସୁଲଭତା ଥିବା ଦରକାର, ମାନେ ପାଣି ମଡେଇବା ପାଇଁ ବ୍ୟବସ୍ଥା ଥିବା ଦରକାର। ଯଦି ପାଣିର ବ୍ୟବସ୍ଥା ନଥିବ, ତାହେଲେ ଯଦି ମରୁଡି ହେଇଗଲା କଣ ହବ ନା ସବୁ କିଛି ନଷ୍ଟ ହେଇଯିବ। ତାପରେ ରହୁଛି ପ୍ରାକୃତିକ ଉଦ୍ଭିଦ କେତେ କେମିତି ବଞ୍ଚି ପାରନ୍ତି ବା ପ୍ରାକୃତିକ ଉଦ୍ଭିଦ କେତେ ପରିମାଣରେ ଉପଲବ୍ଧ ରହିଛି। ତାପରେ ମନୁଷ୍ୟର କାର୍ଯ୍ୟଧାରାରେ ମଧ୍ୟ ବ୍ୟବହାର ମାନେ ଆବଶ୍ୟକତା ପଡୁଛି। ଯଦି ଆମ ପାଖରେ ସବୁ ପ୍ରକାରର ସୁବିଧା ଅଛି, ଜଳସେଚନ ଅଛି, ଭୂମି ଭଲ ଅଛି, ଉର୍ବର ଅଛି, ଠିକ ଅଛି, ସମତଳ ଭୂମି ଅଛି, ତଥାପି ଆମେ ଘରେ ଶୋଇକି ରହୁଛନ୍ତି, ତାହେଲେ ଆମେ କଣ ହବ, ଜୀବନଯାପନ ପ୍ରଣାଳୀ ଉନ୍ନତ ହେଇପାରିବ ନାହିଁ ନା ନାଇଁ? ଏଇ ସବୁ କାରଣ ଗୁଡିକ କଣ କରୁଛି ନା ମନୁଷ୍ୟର ଜୀବନଯାପନ ପ୍ରଣାଳୀକୁ ଉନ୍ନତ କରିବାରେ ସାହାଯ୍ୟ କରୁଛି। ବୁଝିପାରିଲ କି? ବର୍ତ୍ତମାନ ଆମେ ଯିବା ଭୂ ସମ୍ବଳର ବିତରଣ ପଢିବା। ଠିକ ଅଛି। ମାନେ ଭୂ ସମ୍ବଳକୁ କେମିତି ବଣ୍ଟା ଯାଇଛି। ଠିକ ଅଛି। କୋଉଠି କୋଉଠି କେତେ ପ୍ରକାର କେମିତି ବଣ୍ଟା ଯାଇଛି। ତ ଦେଖ ପିଲାଏ, ଭୂପୃଷ୍ଠ ସ୍ଥଳଭାଗ ଓ ଜଳଭାଗକୁ ନେଇକରି ଗଠିତ। ତମେମାନେ ଆଗରୁ ଜାଣିଥିବ ଯେ ଆମର ଯୋଉ ପୁରା ଭୂପୃଷ୍ଠଟା, ଆମର ପୃଥିବୀଟାକୁ ଦି ଭାଗ ଯଦି ବିଭକ୍ତ କରିବା, ତାହେଲେ ସ୍ଥଳଭାଗ ହଉଛି 29%, ଯୋଉଟା କି ଏଠି ତମକୁ ଚିତ୍ରରେ ଦର୍ଶେଇଛି, ଆଉ ଜଳଭାଗ ହଉଛି 71%, ମାନେ ତିନି ଭାଗ ଜଳ ଆଉ ଭାଗେ ହଉଛି ତମର କଣ ସ୍ଥଳ। ବୁଝିପାରିଲ କି ନାଇଁ? ତ ଭୂଭାଗ, ଜଳଭାଗ, ସ୍ଥଳଭାଗକୁ ନେଇକି ଗଠିତ। ସ୍ଥଳଭାଗ ଏକ ମୁଖ୍ୟ ପ୍ରାକୃତିକ ସମ୍ବଳ। ଠିକ ଅଛି। ସ୍ଥଳଭାଗକୁ ଗୋଟେ ମୁଖ୍ୟ ପ୍ରାକୃତିକ ସମ୍ବଳ ହିସାବରେ ନିଆଯାଏ, କାହିଁକି ନା ଏଇଟା ବହୁତ ହି ପ୍ରକାରର ମନୁଷ୍ୟର ୟୁଜରେ ଆସିଥାଏ। ଏହା ପୃଥିବୀ ପୃଷ୍ଠର ମୋଟ କ୍ଷେତ୍ରଫଳର ଶତକଡ଼ା 29 ଭାଗ ଥାଏ। ଆଉ ଏହାକୁ ସାତ ଗୋଟି ମହାଦେଶକୁ ନେଇ ଗଠିତ। ଏଟାକୁ ମାନେ ସାତ ଗୋଟି ମହାଦେଶରେ ବିଭକ୍ତ କରାଯାଇଛି। ମହାଦେଶ ଗୁଡାକ ଆଗରୁ ତମେ ପଢିଥିବ। ତ କଣ କଣ ଆଉଥରେ ଦେଖିଦବା। ଗୋଟେ ହଉଛି ଏସିଆ ମହାଦେଶ, ଯୋଉଟା କି ସବୁଠୁ ବଡ। ତାପରେ ହଉଛି ୟୁରୋପ, ତାପରେ ହଉଛି ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ଠିକ ଅଛି। ତ ଏଇ ସାତଟା ମହାଦେଶକୁ ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ ଏଇ ସାତଟା ମହାଦେଶ। ଆମର ଭୂପୃଷ୍ଠ 29 ଭାଗ ହଉଛି ସ୍ଥଳ, ଆଉ ସେଇ 29 ଭାଗ ସ୍ଥଳକୁ ସାତ ଗୋଟି ମହାଦେଶରେ ବଣ୍ଟା ଯାଇଛି। କଣ ସେଇ ସାତଟା ମହାଦେଶ? ଏସିଆ, ୟୁରୋପ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଫ୍ରିକା, ଅଷ୍ଟ୍ରେଲିଆ, ଆଉ ଗୋଟେ ହଉଛି ଆଣ୍ଟାର୍କଟିକା। ଠିକ ଅଛି। ଏଇ ସାତଟା ମହାଦେଶରେ ୟାକୁ ବିଭକ୍ତ କରାଯାଇଛି। ବୁଝିପାରିଲ କି ନାହିଁ? ତ ଦେଖ, ନେକ୍ସଟ କଣ ହବ ନା କ୍ଷେତ୍ରଫଳ ଦୃଷ୍ଟିରୁ ଏଗୁଡ଼ିକ ମଧ୍ୟରୁ ଏସିଆ ହଉଛି କଣ ନା ବୃହତ୍ତମ। ଠିକ ଅଛି। କ୍ଷେତ୍ରଫଳ ଦୃଷ୍ଟିରୁ ଏଗୁଡାକ ଭିତରୁ ଏସିଆ ମହାଦେଶଟା ହେଲା ଆମର କଣ ନା ବୃହତ୍ତମ। ଅର୍ଥାତ୍ ଏସିଆ ମହାଦେଶଟା ଏଇ ସାତଟି ଯାକଠୁ କଣ ନା ବଡ। ଠିକ ଅଛି। ଆଉ ଅଷ୍ଟ୍ରେଲିଆ ହଉଛି ସବୁଠୁ କ୍ଷୁଦ୍ରତମ। ମାନେ ତମମାନଙ୍କୁ ପୁରା ଡିଟେଲ ଦିଆହେଇଛି। ଅଷ୍ଟ୍ରେଲିଆ ହଉଛି କଣ କ୍ଷୁଦ୍ରତମ। ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମାଚ୍ଛାଦିତ ହୋଇ ରହିଥିବାରୁ ତାହା ମନୁଷ୍ୟ ବାସୋପଯୋଗୀ ନୁହେଁ। ମାନେ ଯୋଉ ଆଣ୍ଟାର୍କଟିକା ମହାଦେଶଟା ରହିଛି, ସେଠି କୌଣସି ପ୍ରକାର ମନୁଷ୍ୟ ବାସ କରୁନାହାନ୍ତି, କାହିଁକି ନା ସେଠି ମାନେ ବର୍ଷର ପୁରା ବର୍ଷ ତମାମ କଣ ହୁଏ ନା ହିମାଚ୍ଛାଦିତ ହେଇକି ରହିଥାଏ। ହିମାଚ୍ଛାଦିତ କହିଲେ କଣ ନା ସବୁବେଳେ ସେଠି ବରଫ ପଡୁଥାଏ। ତ ସେଠି ମଣିଷ ରହିବାଟା ଉଚିତ ନୁହେଁ ବା ମଣିଷ ରହିଲେ ବଞ୍ଚି ପାରିବ ନାହିଁ। ପ୍ରତ୍ୟେକ ମହାଦେଶ କେତେ ଗୁଡ଼ିଏ ଦେଶରେ ବିଭକ୍ତ ହେଇଛି। ଠିକ ଅଛି। ପ୍ରତ୍ୟେକ ମହାଦେଶକୁ କେତେ ଗୁଡ଼ିଏ ଦେଶରେ, ଆମେ ଯେମିତି ଏସିଆ ମହାଦେଶ ଭିତରେ ବିଭିନ୍ନ ପ୍ରକାର ଦେଶ ଗୁଡାକ ରହିଛନ୍ତି, ଯେମିତି ଭାରତ ହଉଛି ଏସିଆ ମହାଦେଶର ଏକ ଦେଶ। ଠିକ ଅଛି। ତ ଭାରତ ଏସିଆ ମହାଦେଶ ଭିତରେ ରହିଛି।
ସେପରି ଭାରତ କେତେ ଗୁଡ଼ିଏ ଗୋଟିଏ ଗୋଟିଏ ରାଜ୍ୟରେ ବିଭକ୍ତ ହେଇଛି ନା କି? ଆମ ଭାରତକୁ ପୁଣି କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ କରାଯାଇଛି। ତାପରେ ଆମ ରାଜ୍ୟକୁ ପୁଣି କେତେ ଗୁଡ଼ିଏ କଣ ଜିଲ୍ଲାରେ ବିଭକ୍ତ କରାଯାଇଛି। ଏଇଭଳିଆ ଭାବରେ ଆମର ଯୋଉ କଣ୍ଟିନ୍ୟୁଅସ ରହିଛି। ତ ଓଡ଼ିଶା ହଉଛି ଭାରତର ଗୋଟେ ରାଜ୍ୟ ନା ନାଇଁ? ବୁଝିପାରିଲ? ଏସିଆ ମହାଦେଶ ଭିତରେ ଆମର କିଏ ଅଛି? ଭାରତ ଅଛି। ଭାରତ ଭିତରେ ରାଜ୍ୟ, ଭାରତକୁ କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ କରାଯାଇଛି ଆଉ ସେଇ ରାଜ୍ୟ ଗୁଡ଼ିକ ଭିତରେ ଆମର ଓଡ଼ିଶା ହଉଛି ମଧ୍ୟ ଭାରତର ଗୋଟିଏ ରାଜ୍ୟ। ବୁଝିପାରିଲ କି ନାଇଁ? ତ ଇଏ ହଉଛି ତମର ଭୂସମ୍ବଳର ଆମେ ବିତରଣ ବୁଝିଲେ। ଭୂସମ୍ବଳର ବିତରଣ ଆମେ କଣ ପଢିଲେ ନା ଭୂସମ୍ବଳ 29 ଭାଗ ରହିଛି। ପୃଥିବୀର ଯେତିକ ସବୁ କ୍ଷେତ୍ରଫଳର 29 ଭାଗ ହଉଛି ଭୂଭାଗ। ତାପରେ କଣ ପଢିଲେ ନା ଭୂସମ୍ବଳକୁ ଆମର ଯୋଉ ସାତଟା ମହାଦେଶରେ ବିଭକ୍ତ କରାଯାଇଛି। ସାତଟା ମହାଦେଶ ଆମେ ପଢିଲେ କଣ? ଏସିଆ, ଆଫ୍ରିକା, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ୟୁରୋପ, ଠିକ ଅଛି। ତାପରେ ଆମେ ପଢିଲେ ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା, ଠିକ ଅଛି। ସେ ଭିତରୁ ଏସିଆ ହଉଛି ସବୁଠୁ ବୃହତ୍ତମ ମହାଦେଶ ଏବଂ ଅଷ୍ଟ୍ରେଲିଆ ହଉଛି ସବୁଠୁ ସାନ ମହାଦେଶ। ଆଉ ଏସିଆ ମହାଦେଶ ଭିତରେ ଆମର ଭାରତ ରହିଛି ଆଉ ଭାରତରେ ପୁଣି କେତେ ଗୁଡ଼ିଏ ରାଜ୍ୟ ଭିତରୁ ଆମର ଓଡ଼ିଶା ହଉଛି ଗୋଟେ ରାଜ୍ୟ। ବୁଝିପାରିଲ? ତ ପିଲାଏ, ଆଜିର ଭିଡିଓକୁ ଆମେ ଏଇଠି ରଖିବା। ଭିଡିଓକୁ ଲମ୍ବା କରିବାନି, ଛୋଟିଆ ଛୋଟିଆ ପାର୍ଟରେ ଆମେ ବୁଝିବା ଏଇ ପାଠଟିକୁ। ବହୁତ ସୁନ୍ଦର ପାଠଟିଏ ରହିଛି, ଯାହା ତମମାନଙ୍କୁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗିବ। ତ ମୁଁ ଆଶା କରୁଛି ଆଜିର ଭିଡିଓଟି ନିହାତି ଭାବେ ତମମାନଙ୍କୁ ଭଲ ଲାଗିଥିବ ଆଉ ଯାହା ବି ମୁଁ ତମମାନଙ୍କୁ ପଢେଇଲି ବର୍ତ୍ତମାନ ତମମାନେ ଭଲସେ ବୁଝିପାରିଥିବ। ତ ନେକ୍ସଟ ଭିଡିଓରେ ଆମେ ପଢିବା ଭୂସମ୍ବଳର ପ୍ରକାର ଭେଦ ବିଷୟରେ, ଭୂସମ୍ବଳ କେତେ ପ୍ରକାରର ଆଉ କଣ କଣ ରହିଛି, ତା ସହିତ ତାର ବ୍ୟବହାର କେମିତି ହୁଏ, ସେ ବିଷୟରେ ଆମେ ଆଲୋଚନା କରିବା। ତ ସେତେବେଳେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ କରିବ ଆଉ ଏବେ ଯାଏଁ ଯଦି ଭିଡିଓକୁ ଲାଇକ୍ କରିନା, ଏବେ ଲାଇକ୍ କରିଦିଅ, ତା ସହିତ ସାଙ୍ଗମାନଙ୍କୁ ସେୟାର କରିକି ଜଣେଇଦେବ। ରହିବା, ଧନ୍ୟବାଦ।